ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶୁଭସ୍ ଲାଇଫ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ମୁଁ ପୁଣି ନେଇ ଆସିଛି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେସିପି। ଆଜିର ମୋର ଏ ରେସିପି ହେଲ୍ଦି ବି ଆଉ ଟେଷ୍ଟି ବି ଆଉ ଛଟପଟ ରେଡ଼ି ହେଉଥିବା ରେସିପି। ଅମ୍ଲେଟ୍ ସମସ୍ତଙ୍କୁ ପସନ୍ଦ, କିନ୍ତୁ ଡେଲି ଡେଲି ନନଭେଜ୍ ଖାଇବା ଆମ ହେଲ୍ଥ ପାଇଁ ଭଲ ନୁହେଁ। ତେଣୁ ମୁଁ ଆଜି ନେଇ ଆସିଛି ଗୋଟେ ଭେଜ୍ ଆମଲେଟ୍ର ରେସିପି। ଆଜିର ମୋର ଏଇ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଓଟ୍ସ। ଓଟ୍ସ ଆମ ହେଲ୍ଥ ପାଇଁ ବହୁତ ଭଲ ଅଟେ। ଆମେ ରେଗୁଲାରଲି ବ୍ରେକଫାଷ୍ଟରେ ଓଟ୍ସ ଖାଇଲେ ଆମ ଦେହକୁ ଏହା ବହୁତ ବେନିଫିଟ୍ ଦେଇଥାଏ। ନର୍ମାଲି ଓଟ୍ସକୁ ଆମେ କ୍ଷୀର ସହିତ ମିଶାଇକି ଖାଇଥାଉ, କିନ୍ତୁ ଡେଲି ଡେଲି ସେଇଭଳିଆ ଖାଇଲେ ଆମକୁ ବହୁତ ବୋର୍ ଲାଗିଥାଏ। ତେଣୁ ଆଜିର ମୋର ରେସିପି ଆପଣଙ୍କୁ କେବେ ବୋର୍ କରିବନି ଆଉ ଏଇଟା ବିଲକୁଲ ଏଗ୍ ଅମଲେଟ୍ର ଯେମିତି ଟେଷ୍ଟ, ଆପଣଙ୍କୁ ସେଇ ଟେଷ୍ଟ ଦେବ। ଆପଣ ଜାଣିପାରିବେନି ଆପଣ ଏଗ୍ ଅମଲେଟ୍ ଖାଉଛନ୍ତି ୟା ଭେଜ୍ରେ ଗୋଟେ ଅମଲେଟ୍ ଖାଉଛନ୍ତି। ଓଟ୍ସରେ ଭରି ରହିଛି ବହୁ ପରିମାଣରେ ଭାଇଟାମିନ୍ସ, ମିନେରାଲ୍ସ, ଫାଇବର୍ସ ଆଉ ଆଣ୍ଟିଅକ୍ସିଡେଣ୍ଟସ୍। ରେଗୁଲାର ଯଦି ଆମେ ଓଟ୍ସକୁ ଆମ ବ୍ରେକଫାଷ୍ଟରେ ଖାଇଥାଉ, ଇଏ ଆମ ୱେଟ୍ ଲସ୍, ଲୋ ବିପି ଆଉ ହାର୍ଟ ଡିଜିଜ୍ ଭଳିଆ ରୋଗର ବହୁତ ବେନିଫିଟ୍ ଦେଇଥାଏ। ତା ସହିତ ଇଏ ଆମର ହେୟାର କେୟାର ଆଉ ସ୍କିନ୍ କେୟାରରେ ବି ବହୁତ ହେଲ୍ପ କରିଥାଏ। ଆମ ଇମ୍ୟୁନିଟି ସିଷ୍ଟମକୁ ବି ବହୁତ ଇମ୍ପ୍ରୁଭ୍ କରିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଭେଜ୍ ଆମଲେଟ୍। ଭେଜ୍ ଅମଲେଟ୍ ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ ଗୋଟେ କପ୍ ଓଟ୍ସ ନେଇଯାଇଛି। ଏଇ ଚାମଚରେ 8 ଚାମଚ ଓଟ୍ସ ଆଉ ଏଇ ଚାମଚରେ ମୁଁ ନେଇଛି 6 ଚାମଚ ପାଣି। ଦେନ୍ ବାଇଣ୍ଡିଂ ପାଇଁ ମୁଁ ଏଠି ନେଇଛି ବେସନ। ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ନେଇଯାଇଛି ବେସନ। ତା ସହିତ ଡ୍ରାଏ ମସଲା ଭିତରେ ମୁଁ ନେଇଛି 1 tea spoon chilli flakes, 1 tea spoon pepper powder ଆଉ 1 ଟି ସ୍ପୁନ୍ ଚାଟ୍ ମସଲା। ତା ସହିତ ମୁଁ ଏଠି ନେଇଛି ନର୍ମାଲ ଲୁଣ ଆଉ ଗରମ ମସଲା। ଏବେ ମୁଁ ଗୋଟେ ବଲ୍ ନେଇଯାଇଛି। ବଲ୍ରେ ମୁଁ ଏଡ଼୍ କରିଦେଇଛି ଗୋଟେ କପ୍ ଓଟ୍ସ। ଯେଉଁ ପାଣି ରଖିଥିଲି, ମୁଁ ଏଇ ଷ୍ଟେଜ୍ରେ ଅଳ୍ପ ଅଳ୍ପ କରିବାକୁ ପାଣି ଦେଇକି ଭଲ ଭାବରେ ଗୋଳେଇ ନେଉଛି। ବେଶୀ ପାଣି ନେବେ ନାହିଁ, ଅଳ୍ପ ଅଳ୍ପ ପାଣି ଏଥିରେ ଏଡ଼୍ କରିବେ। ଦେଖନ୍ତୁ, ମୁଁ ଯେତିକି ପାଣି ନେଇଥିଲି ସବୁଗୁଡ଼ିକ ଲାଗିଯାଇଛି। ଏବେ ଆକୁ କଭର୍ କରିକିନା 5 ମିନିଟ୍ ପାଇଁ ଛାଡ଼ିଦେବା ରେଷ୍ଟ ପାଇଁ। ଆପଣଙ୍କ ପାଖରେ ଯେକୌଣସି ଭେଜିଟେବଲ୍ ଥିବ, ଆପଣ ସେଗୁଡ଼ିକୁ ଫାଇନଲି ଚପ୍ କରିନେବେ। ଏବେ 5 ମିନିଟ୍ ହେଇଯାଇଛି। ଆମେ କାଟିକି ରଖିଥିବା ଭେଜିଟେବଲ୍ସ ଗୁଡ଼ିକ ମୁଁ ଏବେ ଓଟ୍ସରେ ଏଡ଼୍ କରିଦେଉଛି। ଏଠି ମୋର ପାଖାପାଖି ଗୋଟେ କପ୍ ଭେଜିଟେବଲ୍ସ ହେଲା। ଫାଇନଲି ଚପ୍ କଲେ କ'ଣ ହେବ ଯେ ଆପଣଙ୍କୁ ଯେଉଁ ପରିବା ଗୁଡ଼ିକ ପାଟିରେ ବେଶୀ ଲାଗିବନି, ଖାଇବା ପାଇଁ ଇଜି ହେବ, ଟେଷ୍ଟ ବି ଭଲ ଆସିଥାଏ, ତା କ୍ରଞ୍ଚିନେସ୍ଟା ଆସିଥାଏ। ଦେନ୍ ମୁଁ ଏଠି ଏଡ଼୍ କରିଦେବି ଆମର ଡ୍ରାଏ ମସଲା। ଦେନ୍ ମୁଁ ଏଠି ଏଡ଼୍ କରିଦେଉଛି ଗୋଟେ ଟି ସ୍ପୁନ୍ ସଲ୍ଟ। ତା ସହିତ ମୁଁ ଏଠି ଏଡ଼୍ କରିଦେଉଛି ଗୋଟେ ଟି ସ୍ପୁନ୍ ଗରମ ମସଲା। ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଟିକେ କଲର୍ ପାଇଁ ମୁଁ ଏଠି ଏଡ଼୍ କରିଦେଉଛି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର। ପୁଣି ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ହଳଦୀ ପକାଇଲା ପରେ ଟିକେ ଆମର କଲର୍ ଚେଞ୍ଜ ଆସିଲାଣି, ଦେଖିବାକୁ ଏଇଟା ଭଲ ଲାଗେ। ଆକୁ ମୁଁ ଏବେ 2% କରିଦେଉଛି, ଦୁଇ ଭାଗ କରିନେଉଛି। କ'ଣ ପାଇଁ କରୁଛି ମୁଁ କହିବି। ତ ମୁଁ ଗୋଟେ ଛୋଟ ବାଉଲ୍ ନେଇଯାଇଛି ଆଉ ସେଥିରେ ଏଥିରୁ ଅଧା କାଢ଼ିକି, ଯେଉଁ ଆମର ମିକ୍ସଚରୁ ଅଧା କାଢ଼ିକି ନେଇଯାଉଛି ଏଥିରେ। ଏବେ ମୁଁ ଏଥିରେ ଏଡ଼୍ କରିଦେଉଛି ଗୋଟେ ବଡ଼ ଟି ସ୍ପୁନ୍ ବେସନ। ଆପଣ ଯଦି ପୁରା ଯେତିକି ଭାଗ ମାପ ନେଇଥିଲେ, ତାହେଲେ 2 ଟେବୁଲ୍ ସ୍ପୁନ୍ ନେବେ। ମୁଁ ଏଠି ଅଧା କରିନେଇଛି, ସେଥିପାଇଁ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଏଡ଼୍ କରିଦେଉଛି ବେସନ। ତେଣୁ ଏଠି ହାଲକା ଟିକେ ପାଣି ଦେଇକିନା ଗୋଳେଇ ନେଉଛି। ଏବେ ମୁଁ ଆପଣଙ୍କୁ ଦୁଇ ପ୍ରକାର କରିକି ଦେଖାଉଛି। ପ୍ରଥମେ ମୁଁ ଗୋଟେ କଢ଼େଇ ନେଇଛି, ସେଥିରେ ଗୋଟେ ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଇଛି। ଆପଣଙ୍କ ପାଖରେ ଯଦି କଢ଼େଇରେ ବି କରିପାରିବେ, ନହେଲେ ନର୍ମାଲି ଆପଣ ତାୱାରେ ବି କରିପାରିବେ। ତ କଢ଼େଇରେ କେମିତି କରିବେ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଏବେ ମୁଁ ଏଥିରେ କ'ଣ କରିଛି, ଯେଉଁ ଆମର ଓଟ୍ସର ମିକ୍ସଚର୍ ରେଡ଼ି ହେଇଥିଲା, ମୁଁ ଏବେ ତାକୁ ଏଠି ଢାଳି ନେଉଛି। ତାକୁ ଟିକେ ଏମିତି ଖେଳେଇ ନେବା, ପିଠା ଯେମିତି ଆମେ କରୁ ସେଇଭଳିଆ ତାକୁ ତାର ସେଇଭଳିଆ ସେପ୍ ଆମେ ତାକୁ ଦେଇଦେବା। ଦେନ୍ ଆକୁ ଆମେ କଭର୍ କରିକିନା ଛାଡ଼ିଦେବୁ, ମାନେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। 2 ମିନିଟ୍ ହେଇଯାଇଛି। ଏବେ ଆମେ ଲିଡ଼୍କୁ ଖୋଲିଦେବୁ ଆଉ ଆକୁ ଆମେ ଓଲଟେଇ ଦେବୁ। ଗୋଟେ ସାଇଡ଼୍ ହେଇଯାଇଥିଲା, ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ଏବେ ଆକୁ ଗୋଟେ ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବୁ, ଏବେ ଆଉ ଘୋଡ଼େଇବୁନି। ଏବେ ମୁଁ ଆପଣଙ୍କୁ ତାୱାରେ କରିକି ଦେଖାଉଛି। ତ ନର୍ମାଲ୍ ମୁଁ ପ୍ୟାନ୍ ନେଇଯାଇଛି, ସେଥିରେ ବି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇକି ତାକୁ ଭଲ ଭାବରେ ଗ୍ରୀସ୍ କରିନେଉଛି।
ଏଠି ବି ଆମେ ଯେଉଁ ମିକ୍ସଚର୍ ରଖିଥିଲୁ, ଓଟ୍ସର ମିକ୍ସଚର୍କୁ ମୁଁ ଏଠି ଦେଇ ନେଉଛି। ଆକୁ ବି ଆମେ ପିଠା କଲା ଭଳିଆ ଚାରିଆଡ଼େ ଖେଳାଇ ନେବୁ, ତାକୁ ଗୋଟେ ସେପ୍ ଦେଇଦେବୁ। ଆପଣଙ୍କୁ ଯେଉଁଥିରେ ସୁବିଧା ହେବ, ଆପଣ ସେଇଥିରେ ବନେଇବେ। ଏବେ ୟାକୁ ଆମେ କଭର୍ କରିକିନା 2 ମିନିଟ୍ ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। 2 ମିନିଟ୍ ହେଇଯାଇଛି। ଏବେ ୟାକୁ ମୁଁ ଓଲଟେଇ ନେଉଛି ଆଉ ଓଲଟେଇ ସାରିଲା ପରେ ଆକୁ ମୁଁ ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ସେକି ନେବି। ଗୋଟେ ମିନିଟ୍ ପରେ ଆମର ଗରମା ଗରମ ଭେଜ୍ ଅମ୍ଲେଟ୍ ରେଡ଼ି। ଦେଖିବାକୁ ବି ଅମ୍ଲେଟ୍ ଭଳିଆ ଆଉ ଟେଷ୍ଟ ବି ବହୁତ ଭଲ। ଆପଣ ଥରେ ଖାଇଲେ ଆପଣଙ୍କୁ ଦେଖିବେ ବାର ବାର ଖାଇବାକୁ ଇଚ୍ଛା ହେବ। ଆଉ ଆକୁ ଆପଣ ଯିଏ ବ୍ରେକଫାଷ୍ଟରେ ଆପଣ ପିଲାଙ୍କ ଟିଫିନରେ ବି ଦେଇପାରନ୍ତି। ଆ ସହିତ ଆପଣ ମେୟୋନିଜ୍ ନହେଲେ କେଚପ୍ ସହିତ ବି ଖାଇପାରିବେ। ଆପଣ ଚାହିଁଲେ ୟାକୁ ଦହି ସହିତ ବି ଖାଇପାରିବେ। ଏହା ବହୁତ ଟେଷ୍ଟି ହେଇଥାଏ। ମୁଁ ଆ ସହିତ ନେଇଛି ଗୋଟେ ସ୍ମୁଦି। ଆପଣଙ୍କୁ ଯଦି ସ୍ମୁଦିର ରେସିପି ଦରକାର, ତାହେଲେ ମୋତେ ନିହାତି କମେଣ୍ଟ କରିବେ। ତ ଆପଣ ଏହାକୁ ନିଶ୍ଚିତ ଥରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ସେୟାର କରିବେ। ପରସେଣ୍ଟ ଯେଉଁ ମୁଁ ରଖିଥିଲି, ସେଥିରେ ମୁଁ ଗୋଟେ ଅଣ୍ଡା ଦେଇ ଗୋଳେଇ ନେଉଛି। ଏଇଟା ଅପସନାଲ୍, ଯେଉଁମାନେ ବେସନ ଖାଉନାହାନ୍ତି ସେମାନଙ୍କ ପାଇଁ ମୁଁ କହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ମୋ ଭିଡ଼ିଓଟିକୁ ପୁରା ଯାଏଁ ଦେଖିଥିବାରୁ ଧନ୍ୟବାଦ। Thank you.